ଜଗନ୍ନାଥ ପ୍ରେମୀକି ଗୋଟିଏ ମିଛ କଥା କହିଲେ ଯେ ଶ୍ୱାସରୁଦ୍ଧ ହେଇ ମୃତ୍ୟୁବରଣ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସାର୍ବଜନୀନ କଲୁ ଏ ଘଟଣା କିଭଳି ଭାବରେ ଘଟିଲା ଏବଂ ମୃତ୍ୟୁବରଣ ଯେଉଁମାନେ ଭକ୍ତମାନେ ଆସିଥିଲେ 3 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା, ସେ ସମ୍ପର୍କରେ ଆମେ ସାର୍ବଜନୀନ କଲୁ। କିଭଳି ଭାବରେ ପୋଷ୍ଟମର୍ଟମ ନ ହୋଇକି ତାଙ୍କର ମୃତ୍ୟୁର କାରଣ ସମ୍ପର୍କରେ ବିବୃତ୍ତି ରଖୁଛନ୍ତି। ଆଜି ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ, ଆମ ଦଳର ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ। ଆଜି ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ବ୍ୟଥିତ, ସେ ସମ୍ପର୍କରେ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିବୁ। ଆପଣ ଜାଣିଛନ୍ତି, 16 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ 3 ଜଣ ଶ୍ରଦ୍ଧାଳୁ ମୃତ୍ୟୁବରଣ କଲେ ଏବଂ 350ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ଏବଂ ଗୁରୁତର ଆହତ ହେଲେ। ସେଦିନ ରାତିରେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ମାନ୍ୟବର ସାଂସଦ ଶ୍ରୀ ଖୁଣ୍ଟିଆ ଆମେ ପୁରୀ ମେଡ଼ିକାଲକୁ ଗଲା ପରେ ସେଠି ସ୍ଥିତି ନିଜେ ଦେଖିଲୁ। 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 350ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆମେ ଘଟଣାକୁ ସାର୍ବଜନୀନ କଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ପୁରୀରେ ଉପସ୍ଥିତ ଥିଲେ, ସେ ରାତି 10ଟା ବେଳୁ ଯାଇ ପହଞ୍ଚିଲେ, 5 ଘଣ୍ଟା ପରେ ଘଟଣାର, ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକି ଗୋଟିଏ ମିଛ କଥା କହିଲେ ଯେ ଶ୍ୱାସରୁଦ୍ଧ ହେଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ତା ପରଦିନ, ଯେତେବେଳେ 2 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏକଥା ସ୍ପଷ୍ଟ ହେଲା ଯେ ଦଳା ଚକଟାରେ ମୃତ୍ୟୁବରଣ କରିଛନ୍ତି ଭକ୍ତମାନେ ଏବଂ ଆହତମାନଙ୍କୁ ଆମେ ଯେଉଁ କଥା କହିଥିଲୁ, ଗୁରୁତର ଆହତମାନଙ୍କୁ ଭୁବନେଶ୍ୱର ଏମ୍ସ କିମ୍ବା ଭଲ ମେଡ଼ିକାଲକୁ ପଠାଇ ତାଙ୍କର ଚିକିତ୍ସା କରାଯିବା ପାଇଁ ତାଙ୍କୁ କଟକ ଏସ୍ସିବିକି ସମସ୍ତଙ୍କୁ ରେଫର କରାହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିକି 16 ତାରିଖ ରାତିରେ ରାଜ୍ୟବାସୀଙ୍କି, ଜଗନ୍ନାଥ ପ୍ରେମୀଙ୍କି ବାର୍ତ୍ତା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ସୁଚାରୁ ରୂପେ ହେଇଛି ଏବଂ ଜଣେ ଭକ୍ତ ଶ୍ୱାସରୁଦ୍ଧ ହେଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅସତ୍ୟ କଥା କହିଲେ, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସାର୍ବଜନୀନ କଲୁ ଏ ଘଟଣା କିଭଳି ଭାବରେ ଘଟିଲା ଏବଂ ମୃତ୍ୟୁବରଣ ଯେଉଁମାନେ ଭକ୍ତମାନେ ଆସିଥିଲେ 3 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା, ସେ ସମ୍ପର୍କରେ ଆମେ ସାର୍ବଜନୀନ କଲୁ।
ଏବଂ ଆମେ ଦାବି କରିଥିଲୁ, ଯେହେତୁ ସରକାରଙ୍କର ମତ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମତ ବିଭ୍ରାନ୍ତିମୂଳକ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆପଣ ଜାଣିଥିବେ, ଗଲା କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଏ ବାହୁଡ଼ା ଯାତ୍ରା ସମସ୍ତେ ଆଶା କରୁଥିଲେ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଛି, ସରକାର ଯେଉଁ ଆସ୍ଫାଳନ କରୁଥିଲେ ଯେ ଆମେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବୁ, ଆମେ କୋଟି କୋଟି ଭକ୍ତ ସେଦିନ ପ୍ରାର୍ଥନା କରିଥିଲୁ ଯେ ହେ ମହାପ୍ରଭୁ, ତମର ଏ ଯାତ୍ରା ଠିକ୍ ଭାବରେ ହଉ। କିନ୍ତୁ ଯେହେତୁ ସମର୍ପଣ ଭାବ ନଥିଲା ଜଗନ୍ନାଥଙ୍କ ପାଖରେ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ସରକାରଙ୍କର ଏବଂ ପ୍ରଶାସନର ଏବଂ ଅଧିକୃତ ଅଧିକାରୀମାନଙ୍କର ସେତିକି ସମର୍ପଣ ଭାବ ନଥିଲା, ପୁଣି ବାହୁଡ଼ା ଯାତ୍ରାରେ ଜଣେ ଭକ୍ତ ମୃତ୍ୟୁବରଣ କଲେ ଏବଂ 130ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହେଲେ। ଏବଂ ଯେଉଁ ଭକ୍ତ ମୃତ୍ୟୁବରଣ କଲେ, ଆପଣ ଜାଣିଛନ୍ତି ଆମର ଯେଉଁ ଅଛି ମଠ ବଗଲା ଧର୍ମଶାଳା, ବଗଲା ଧର୍ମଶାଳା ପାଖରେ ଯେତେବେଳେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଆସି ପହଞ୍ଚିଲା, ସେତେବେଳେ କିଛି ଭକ୍ତଙ୍କୁ ସେଠି ଖାଦ୍ୟ ଦିଆଯାଉଥିଲା। ସେ ରାସ୍ତା ଉପରେ, ବଡ଼ଦାଣ୍ଡ ଉପରେ ଏତେ ଅଇଁଠା ଖଲି ପଡ଼ିଥିଲା, ସେ ହେଲା ଦଳା ଚକଟାର ପ୍ରମୁଖ କାରଣ। ଏବଂ ପ୍ରବଳ ଭାବରେ ସେ ଅଇଁଠା ଖଲି ଉପରେ ଦଳା ଚକଟା ହୋଇ ଜଣେ ଅଭିରାମ ଦାସ କଟକର ମୃତ୍ୟୁବରଣ କଲେ ଏବଂ 6 ଜଣ ଗୁରୁତର ହେଲେ ଏବଂ ପ୍ରାୟ 130ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ଗୁରୁତର ହେଇ କଟକ ପୁରୀ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଏବଂ ମୁଁ ମଧ୍ୟ ପୁରୀ ବଡ଼ ମେଡ଼ିକାଲକୁ କାଲି ରାତି 9ଟା ବେଳେ ଗଲା ପରେ ଆମେ ସମସ୍ତେ କହୁଛୁ ଦଳା ଚକଟାରେ ମୃତ୍ୟୁ ହେଇଛି। ଓଡ଼ିଶାର ସମସ୍ତ ଗଣମାଧ୍ୟମ କହୁଛନ୍ତି ଦଳ ଚକଟାରେ ମୃତ୍ୟୁ ହେଇଛି। କିନ୍ତୁ କାଲି ଯେଉଁ ଭକ୍ତ ଜଣକ ଚାଲିଗଲେ, ତାଙ୍କ ସହିତ ଯାଇଥିବା ଜଣେ ସମ୍ପର୍କୀୟ ଯିଏ ଯାଇଥିଲେ ତାଙ୍କ ସହିତ, ରାତି 12ଟା ବେଳେ ଗୋଟିଏ ବିବୃତ୍ତି ଜାରି କଲେ ଯେ ତାଙ୍କର ହାଇପର ଟେନସନ୍ ଅଛି ଏବଂ ହାଇପର ଟେନସନରେ ସେ ମୃତ୍ୟୁବରଣ କରିଛନ୍ତି। ଇଏ ହେଲା ତାଙ୍କ ସହଯୋଗୀଙ୍କର ମତ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ଯେହେତୁ ଶ୍ୱାସରୁଦ୍ଧ, ହାଇପର ଟେନସନ୍ ହେଇ ତାଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁର ଯାହା ବି ଘଟଣା ଘଟୁ, ଆଜି ଓଡ଼ିଶାର ପ୍ରମୁଖ ଖବରକାଗଜ ସମାଜଠୁ ଆରମ୍ଭ କରି ପ୍ରମେୟ ପର୍ଯ୍ୟନ୍ତ, ଇଣ୍ଡିଆନ୍ ଏକ୍ସପ୍ରେସଠୁ ଆରମ୍ଭ କରି ବହୁ ବୈଦ୍ୟୁତିକ ଗଣମାଧ୍ୟମ ସମସ୍ତେ ପ୍ରଚାରିତ ପ୍ରସାରିତ କଲେ, ଦଳା ଚକଟାରେ ଜଣେ ଭକ୍ତଙ୍କର ଜୀବନ ଚାଲିଗଲା ଏବଂ 130ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର କିଭଳି ଭାବରେ ପୋଷ୍ଟମର୍ଟମ ନ ହୋଇକି ତାଙ୍କର ମୃତ୍ୟୁର କାରଣ ସମ୍ପର୍କରେ ବିବୃତ୍ତି ରଖୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ଏ ଘଟଣା ଘଟିଲା ପରେ ଓଡ଼ିଶାର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିକି ବାର୍ତ୍ତା ଦେଇଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଯେ ବାରମ୍ବାର ତ୍ରୁଟିଶୂନ୍ୟ ରଥଯାତ୍ରା କହୁଥିଲା ବେଳେ ନୂତନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପ୍ରତ୍ୟେକ ବର୍ଷ କେତେବେଳେ ବଡ଼ ଠାକୁର ଚାରମାଳ ତଳକୁ ଖସି ପଡ଼ୁଛନ୍ତି, କେତେବେଳେ ଷ୍ଟାମ୍ପେଡ଼ରେ ତିନି ତିନି ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଉଛି ଏବଂ ଚଳିତ ରଥ ବର୍ଷ ରଥଯାତ୍ରାଠୁ ଆଉ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଏଇ ଯେଉଁ ବିଘ୍ନ, ପ୍ରଶାସନ ସେଥିପାଇଁ ସତର୍କ ରହୁ। ଏବଂ ବିରୋଧୀ ଦଳ ନେତା ଆଶା ପ୍ରକାଶ କରିଛନ୍ତି, ଆଜି ସୁନାବେଶ, ଆସନ୍ତାକାଲି ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହା ଦେବନୀତି ଏବଂ ନୀତିକାନ୍ତି ରହିଲା, ଯେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ହଉ, ଜଗନ୍ନାଥ ପ୍ରେମୀମାନେ ବ୍ୟଥିତ ନ ହୁଅନ୍ତୁ। ଏଠି ମୁଁ କହି ରଖିବାକୁ ଚାହେଁ, ସରକାର ଏ କଥାକୁ ଦାୟିତ୍ୱ ଭାବରେ ନିଅନ୍ତୁ ଏବଂ ସ୍ୱୀକାର କରନ୍ତୁ ଦଳା ଚକଟାରେ ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସାର୍ବଜନୀନ ହେବ କିଭଳି ଭାବରେ ଜଣେ ଭକ୍ତ ଯିଏ ଶବ ହେଇ ଫେରିଲେ, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ବ୍ୟବସ୍ଥାଗତ ଭାବରେ ଯେଉଁଭଳି ଭାବରେ ଏ ଘଟଣାକୁ ଚପେଇ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ, ରାଜନୈତିକ ନେତାମାନେ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ମୁଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଦାବି କରୁଛି, ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି ତାର ଗୋଟିଏ ବିଚାର ବିଭାଗୀୟ ତଦନ୍ତ ହେଉ, ନିଷ୍ପକ୍ଷ ତଦନ୍ତ ହେଉ, ଯାହାଫଳରେ ଆମେ ସମସ୍ତେ ଜାଣିପାରିବା ଯେ ମୃତ୍ୟୁର କାରଣ କ'ଣ, କିଭଳି ଭାବରେ ଘଟଣା ଘଟିଲା ଏବଂ ଆଉ ଯାହା ବଳକା ଠାକୁରଙ୍କର ପ୍ରଭୁଙ୍କର ଯେଉଁ ଦେବନୀତି ରହିଲା। ଆଜି ସୁନାବେଶ, ବର୍ତ୍ତମାନ ଦେଖନ୍ତୁ ମାଳତୀ ପାତ୍ରପୁରଠୁ ଗାଡ଼ି ଲମ୍ବିଗଲାଣି, ସେପଟେ ନିମାପଡ଼ା ବାଇପାସରେ ମଧ୍ୟ ଗାଡ଼ି ଜାମ୍ ହେଇଗଲାଣି। ନୀଳାଦ୍ରି ବିଜେ ପ୍ରଭୁ ରତ୍ନବେଦୀକି ନ ଫେରିଲା ପର୍ଯ୍ୟନ୍ତ ଯାହା ଦେବନୀତି ଅଛି ତାହା ସୁଚାରୁ ରୂପେ ପାଳନ ହେଉ, ଏ ଦାବି ଆମେ ରଖିବୁ, ଏ ଅନୁରୋଧ ରଖିବୁ ଏବଂ ଆଶା କରିବୁ ସରକାର ତୁରନ୍ତ ବିଚାର ବିଭାଗତ ତଦନ୍ତ ଘୋଷଣା କରି ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରନ୍ତୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.